ସାରା ଦୁନିଆକୁ ଡରାଇ ରଖିଛି କରୋନାର ଦ୍ୱିତୀୟ ଲହରୀ। ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ସଂକ୍ରମଣ ସ୍ତର। ଲୋକମାନେ ଏଥିରେ ସଂକ୍ରମିତ ହୋଇ ମୃତ୍ୟୁବରଣ କରୁଛନ୍ତି। ତେବେ ଏହାକୁ ନେଇ ଅନେକ ସମସ୍ୟା ଉପୁଜୁଥିବା ବେଳେ ଏବେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଚଡ଼କ ପଡ଼ିଛି। କରୋନା ଭାଇରସ ପାଇଁ ବର୍ତ୍ତମାନ ଅକ୍ସିଜେନ୍ ସମସ୍ୟା ମୁଣ୍ଡ ଟେକିଥିବା ବେଳେ କେଉଁଠି ଏହାର ଅଭାବ ପାଇଁ ଅନେକ ଲୋକ ମୃତ୍ୟୁବରଣ ମଧ୍ୟ କଲେଣି। ଏହି ରୋଗର ଥିବା ଲକ୍ଷଣଗୁଡ଼ିକ ମଧ୍ୟରୁ ଶ୍ୱାସକ୍ରିୟା ସମସ୍ୟା ହେଉଛି ପ୍ରମୁଖ ଲକ୍ଷଣ। କରୋନା ମହାମାରୀରେ ଆକ୍ରାନ୍ତ ଥିବା ରୋଗୀଙ୍କ ପାଇଁ ଏବେ ହସ୍ପିଟାଲରେ ବେଡ୍ର ଅଭାବ ଦେଖାଯାଉଛି। ସୌଭାଗ୍ୟକୁ କିଛି ଜଣଙ୍କୁ ବେଡ୍ ମିଳୁଥିବା ବେଳେ ଠିକ୍ ସମୟରେ ମିଳିପାରୁନି ଅକ୍ସିଜେନ୍। ଲାଗୁଛି ଯେମିତି ଏ କରୋନା ଯେକୌଣସି ଉପାୟରେ ହେଲେ ବି ଜୀବନ ନେବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ କେବେ ଭାବିଛନ୍ତି ଯେ ଅକ୍ସିଜେନ୍ କେମିତି ତିଆରି ହେଉଛି? ବାହାରେ ଥିବା ପ୍ରାକୃତିକ ଅମ୍ଳଜାନ ଗ୍ୟାସକୁ ସିଲିଣ୍ଡର ମଧ୍ୟରେ କେମିତି ରଖାଯାଉଛି? ଯଦି ଏସବୁର ଉତ୍ତର ଜାଣିନାହାନ୍ତି, ତାହେଲେ ଆଜି ଆମେ ଆପଣଙ୍କ ପାଇଁ ଏହି ସୁନ୍ଦର ଭିଡ଼ିଓଟି ଆଣିଛୁ, ଯେଉଁଥିରେ ଆପଣ ଏସବୁ ପ୍ରଶ୍ନର ଉତ୍ତର ପାଇପାରିବେ। ଅମ୍ଳଜାନ ଗ୍ୟାସ୍ ବା ଅକ୍ସିଜେନ୍ କିପରି ପ୍ରସ୍ତୁତ ହୁଏ? ପ୍ରକୃତିରେ ଅନେକ ପରିମାଣର ପ୍ରାକୃତିକ ଗ୍ୟାସ୍ ଭରି ରହିଛି। ଅମ୍ଳଜାନ ମଧ୍ୟ ପ୍ରକୃତିଦତ୍ତ ଏକ ପ୍ରାକୃତିକ ଗ୍ୟାସ୍, ଯାହା ଲୋକମାନଙ୍କର ଜୀବନ ବଞ୍ଚାଏ। ତେବେ ବାତାବରଣରେ ଥିବା ଏହି ଅମ୍ଳଜାନ ଗ୍ୟାସ୍ ସିଲିଣ୍ଡର ମଧ୍ୟରେ କିପରି ଆସେ? ତେବେ କହିବାକୁ ଚାହିଁବୁ ଯେ ଅମ୍ଳଜାନ ଗ୍ୟାସ୍ କ୍ରାୟୋଜେନିକ୍ ଡିଷ୍ଟିଲେସନ୍ ପ୍ରୋସେସରେ ତିଆରି ହୋଇଥାଏ। ଏହି ପ୍ରକ୍ରିୟାରେ ପ୍ରଥମେ ବାୟୁକୁ ଫିଲ୍ଟର କରାଯାଏ ବା ଛଣାଯାଏ। ତାପରେ ଏଥିରେ ଥିବା ଧୂଳି ଓ ମାଟିକୁ ଅଲଗା କରିଦିଆଯାଏ। ଏହାପରେ ବାୟୁକୁ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ କମ୍ପ୍ରେସ୍ ବା ପ୍ରେସର ଦିଆଯାଏ। କମ୍ପ୍ରେସ୍ ହୋଇଯାଇଥିବା ବାୟୁକୁ ମଲିକୁଲାରରେ ଛଣାଯାଇଥାଏ। ଏହା କରିବା ଦ୍ୱାରା ପାଣିରେ ଥିବା କଣିକା, କାର୍ବନ ଡାଇଅକ୍ସାଇଡ୍ ଓ ହାଇଡ୍ରୋକାର୍ବନ ଆଦି ନିଷ୍କାସିତ ହୋଇଥାଏ। ଶେଷରେ ଏହି ବାୟୁକୁ କମ୍ପ୍ରେସ୍ ଡିଷ୍ଟିଲେସନ୍ ପ୍ରୋସେସକୁ ନିଆଯାଇଥାଏ। ପ୍ରଥମେ ଏହାକୁ ଥଣ୍ଡା କରାଯାଏ, ପରେ ଏହାକୁ 185 ଡିଗ୍ରୀ ସେଣ୍ଟିଗ୍ରେଡରେ ଗରମ କରାଯାଏ, ଯାହାଦ୍ୱାରା ଏହାକୁ ଡିଷ୍ଟିଲ୍ଡ କରାଯାଏ। ଏହି ପ୍ରକ୍ରିୟାରେ ପାଣିକୁ ପ୍ରଥମେ ଫୁଟାଇ ଦିଆଯାଏ, ପରେ ଏହାର ଜଳୀୟ ବାଷ୍ପକୁ ଜମା କରାଯାଇଥାଏ। ଏହି ପ୍ରକ୍ରିୟାକୁ ଭିନ୍ନ ଭିନ୍ନ ସ୍ତରରେ କରାଯାଏ। ଏହା କରିବା ଦ୍ୱାରା ଅକ୍ସିଜେନ୍, ନାଇଟ୍ରୋଜେନ୍ ଓ ଆର୍ଗନ ଭଳି ଗ୍ୟାସ୍ ନିଷ୍କାସିତ ହୋଇଥାଏ। ଏହି ପ୍ରକ୍ରିୟା ଦ୍ୱାରା ଶେଷରେ ଲିକ୍ୱିଡ ଅକ୍ସିଜେନ୍ ଓ ଗ୍ୟାସ୍ ଅକ୍ସିଜେନ୍ ମିଳିଥାଏ। ତେବେ ଏବେ ଆସନ୍ତୁ ଜାଣିବା କେଉଁ କମ୍ପାନୀ ଅମ୍ଳଜାନ ଗ୍ୟାସ୍ ତିଆରି କରେ। ଭାରତରେ ଅନେକ କମ୍ପାନୀ ରହିଛି, ଯେଉଁମାନେ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଅକ୍ସିଜେନ୍ ପ୍ରସ୍ତୁତ କରୁଛନ୍ତି। ଏହା କେବଳ ଲୋକଙ୍କ ଜୀବନ ବଞ୍ଚାଏ ନାହିଁ, ମାତ୍ର ଷ୍ଟିଲ୍, ପେଟ୍ରୋଲିୟମ ଭଳି ଉଦ୍ୟୋଗ ଗୁଡ଼ିକରେ ଏହାର ବ୍ୟବହାର ମଧ୍ୟ କରାଯାଏ। ଅକ୍ସିଜେନ୍ ତିଆରି କରୁଥିବା କମ୍ପାନୀଗୁଡ଼ିକ ହେଉଛି Inox Air Products Private Limited, Ellen Bari Industrial Gas Limited, Refex Industries Limited, National Oxygen Limited, Bhagwati Oxygen Limited, Gagan Gases Limited, Linde India Limited. ଏବେ ଆସନ୍ତୁ ଜାଣିବା କେଉଁ କମ୍ପାନୀଗୁଡ଼ିକ ହସ୍ପିଟାଲକୁ ଅକ୍ସିଜେନ୍ ସପ୍ଲାଏ କରୁଛନ୍ତି। ଟାଟା ଷ୍ଟିଲ୍ କମ୍ପାନୀ, ଯିଏ ପ୍ରତିଦିନ ହସ୍ପିଟାଲ ସହ ରାଜ୍ୟ ସରକାରଙ୍କୁ 200ରୁ 300 ଟନ୍ ଲିକ୍ୱିଡ ଅକ୍ସିଜେନ୍ ସପ୍ଲାଏ କରୁଛି। ଜିନ୍ଦଲ ଷ୍ଟିଲ୍, ଯାହା ଗୋଟେ ପଟେ ଓଡ଼ିଶା ଓ ଛତିଶଗଡ଼କୁ 50ରୁ 100 ମାଟ୍ରିକ୍ ଟନ୍ ଅକ୍ସିଜେନ୍ ହସ୍ପିଟାଲକୁ ଦେଉଛି, ସେହିପରି ଅନ୍ୟପଟେ ମହାରାଷ୍ଟ୍ର ରାଜ୍ୟ ସରକାରଙ୍କୁ ପ୍ରତିଦିନ 185 ଟନ୍ ଅକ୍ସିଜେନ୍ ପ୍ରଦାନ କରୁଛି। ରିଲାଏନ୍ସ କମ୍ପାନୀ ମହାରାଷ୍ଟ୍ର ଓ ଗୁଜରାଟ ସରକାରଙ୍କୁ ଅକ୍ସିଜେନ୍ ପ୍ରଦାନ କରୁଛି। ଆର୍ସେଲର ମିତ୍ତଲ ନିପ୍ପୋନ ପ୍ରତିଦିନ ହସ୍ପିଟାଲ ଓ ରାଜ୍ୟ ସରକାରଙ୍କୁ 200 ମାଟ୍ରିକ୍ ଟନ୍ର ଅକ୍ସିଜେନ୍ ସପ୍ଲାଏ କରୁଛି। ଭିଲାଇ, ଦୁର୍ଗାପୁର ଓ ରାଉରକେଲା ଭଳି ଷ୍ଟିଲ୍ ପ୍ଲାଣ୍ଟସ୍ ପାଖାପାଖି 33,000 ଟନ୍ର ଲିକ୍ୱିଡ ଅକ୍ସିଜେନ୍ ସପ୍ଲାଏ କରୁଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣଙ୍କୁ ଏ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଏହାକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆଗକୁ ଏମିତି ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା।